ଓଲିଉଡ଼ ପାଇଁ ଆଉ ଏକ ଦୁଃଖଦ ଖବର। ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲାଙ୍କ ପରଲୋକ ହୋଇଯାଇଛି। କଟକ ବକ୍ସିବଜାରସ୍ଥିତ ବାସଭବନରେ ଶାନ୍ତିରାଜଙ୍କ ପରଲୋକ ହୋଇଛି। ଶାନ୍ତିରାଜଙ୍କ ମୃତ୍ୟୁର ଖବର ପାଇ ଶୋକ ପ୍ରକାଶ କରିଛନ୍ତି ଅନେକ ବରିଷ୍ଠ କଳାକାର। ମିଳିଥିବା ଖବର ଅନୁସାରେ ଓଲିଉଡ଼ର ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲା ଆଉ ନାହାନ୍ତି। କିଛି ଦିନ ହେବ ସେ କୋଭିଡ଼ରେ ଆକ୍ରାନ୍ତ ଥିଲେ। ତେବେ ଆଜି ଦେହ ଭୀଷଣ ଖରାପ ହେବାରୁ ମେଡ଼ିକାଲ ନେବା ବାଟରେ ହିଁ ଚାଲିଯାଇଥିଲା ଶାନ୍ତିରାଜଙ୍କ ପ୍ରାଣବାୟୁ, ଯାହାଫଳରେ ସବୁଦିନ ପାଇଁ ଆଖି ବୁଜିଦେଲେ ଶାନ୍ତିରାଜ। ବହୁ ଆଲବମ୍ ଓ ଓଲିଉଡ଼ରେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲେ ସେ। ବୟସ ତାଙ୍କର ପାଖାପାଖି 53 ବର୍ଷ ହେବ। ଓଡ଼ିଆ ସିନେ ଜଗତରେ ସେ ଜଣେ ପ୍ରତିଷ୍ଠିତ ସଙ୍ଗୀତକାର ଭାବେ ଖୁବ୍ ପରିଚିତ ଥିଲେ। ଗତ କିଛି ଦିନ ହେବ କୋଭିଡ଼ରେ ଆକ୍ରାନ୍ତ ହୋଇ ସେ ନିଜ କଟକସ୍ଥିତ ବାସଭବନରେ ଚିକିତ୍ସିତ ହେଉଥିଲେ। ହେଲେ ଆଜି ହଠାତ୍ ସକାଳୁ ତାଙ୍କ ଦେହ ଖରାପ ହେବାରୁ ତାଙ୍କୁ ମେଡ଼ିକାଲ ନିଆଯାଉଥିଲା, କିନ୍ତୁ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ରାସ୍ତାରେ ସେ। ତାଙ୍କ ମୃତ୍ୟୁରେ ସଙ୍ଗୀତ ଜଗତ ଓ ସିନେ ଜଗତର ବିରାଟ କ୍ଷତି ହୋଇଛି ବୋଲି କୁହାଯାଇପାରେ। ଶାନ୍ତିରାଜ ନିଜ ଫିଲ୍ମ କ୍ୟାରିୟରରେ ଅନେକ ସୁପରହିଟ୍ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ତା ମଧ୍ୟରୁ ଧନରେ ରଖିବୁ ଶପଥ ମୋର, 22 ପାହାଚେ ଖେଳିବ ମୀନ, ତୋର ମୋର ଯୋଡ଼ି ସୁନ୍ଦର, ଫେରିଆ ପରି 20ରୁ ଅଧିକ ସିନେମା ଆଉ 2000ରୁ ଅଧିକ ଆଲବମ୍ରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଶାନ୍ତିରାଜ ଫେରିଆ ଚଳଚ୍ଚିତ୍ର ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବି ପାଇଥିଲେ। ଭଗବାନ ଶାନ୍ତିରାଜଙ୍କ ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ, ଏହା ହିଁ କାମନା। Bureau report, web 24।